ବାଟରେ ଗଲାବେଳେ ଗୋଟେ ଦୁର୍ଘଟଣା ଘଟିଛି। ଗୋଟେ ଗାଈଟି ସାଙ୍ଗମାନେ ଗୋଟେ ବାଇକ୍ ବାଲା ଆସି ବାଡ଼େଇ ଦେଇଛି ସାଙ୍ଗମାନେ। ବାଇକ୍ ବାଲାର ଗାଡ଼ି ଡ୍ୟାମେଜ୍ ହେଇଛି ଆଉ ସେ ଛୋଟ ଷଣ୍ଢର କ୍ଷତି ହେଇଛି ସାଙ୍ଗମାନେ, ତାକୁ ଟ୍ରିଟମେଣ୍ଟ କରୁ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଆଉ ଭଲରେ ଥିବେ। ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୋର ସ୍ୱାଗତ। ସକାଳୁ ଉଠି ଗାଧୁଆ ପାଧୁଆ ସାରିଲେଣି ସାଙ୍ଗମାନେ, ଆଉ ଏବେ ଟିକେ ସେଇ ଦୋକାନରେ ଆମର ବସିଛି। ଆମର ସେଇ ଦୋକାନ ତ ଅଛି, ସେଇ ଦୋକାନରେ ମୁଁ ବସିଛି। ଆଉ ଦେଖନ୍ତୁ, ଇଏ ହେଉଛି ଆଜିର ସକାଳର ଭ୍ୟୁ। ଆଜି ଟିକେ ଖରା ସାଙ୍ଗମାନେ କମ୍ ହେଇଛି, ଆଜି ଖରା ଏତେ ନାହିଁ। ଦେଖନ୍ତୁ, ପାଗ ଦେଖି ଆପଣମାନେ ଜାଣିପାରୁଥିବେ। ସାଙ୍ଗମାନେ, ଆଜି ଆମର ଘରେ କହିଲେ ଶୁଖୁଆ ଟିକେ କିଣିବା ପାଇଁ। ଆମେ ଟିକେ ମାର୍କେଟ ପଳେଇ ଆସିଲୁ ଶୁଖୁଆ କିଣିବା ପାଇଁ। ଦେଖୁଛନ୍ତି, ଏଇଠି ସବୁ ଭେରାଇଟିର ଶୁଖୁଆ ଅଛି। ଖଙ୍ଗାଠୁ ଆରମ୍ଭ କରି ବୋରେଇ ଆଉ ଚୁଙ୍ଗୁଡ଼ିର ଶୁଖୁଆ, ସବୁ ଛୋଟ ମାଛ ଶୁଖୁଆ, ସବୁ ଭେରାଇଟିର ଶୁଖୁଆ ପ୍ରାୟ ଅଛି। ଆଉ ସାଙ୍ଗମାନେ, ଆମେ ଶୁଖୁଆ କିଣିବା ପାଇଁ ଆସିଛେ। ଦେଖିବା ରେଟ୍ କ'ଣ ଅଛି। ଯେଉଁଟା ଆମକୁ ଭଲ ଲାଗିବ ବୋରେଇର, ସେଇଠୁ କିଣିକି ନେଇକି ଯିବା ଘରକୁ।
ନାଲି ବୋରେଇ, ଧଳା ବୋରେଇ ହେଉଛି 140 ଟଙ୍କା। ଏଇଟା ଧଳା ବୋରେଇ 140, ନାଲି ବୋରେଇ 200 ଟଙ୍କା, ଏଇଟା 160 ଟଙ୍କା। ଯଦି ନେବ ବୋରେଇ ନିଅ, ଖାଇବା ପାଇଁ ଟେଷ୍ଟ। ଅଧିକା ଦେଖିବ, ଖାଲି ବୋରେଇ ଅଧିକା। ବାହାରକୁ ଯିବ, ବୋରେଇ ନେଇଯିବେ, ଖାଇବେ, ବଢ଼ିଆ। ଆମର ବିନା କେମିକାଲ, କୌଣସି ଲିକ୍ୱିଡ଼।
ନାଇଁ, ଆମେ ଆଇଥିଲୁ ଦେଖିବା ପାଇଁ, ଦୁଇଟା ତିନିଟା ଦୋକାନ ଥିଲା। ଇଏ ବି ସେମିତି ଗୋଟେ ଦୋକାନରେ ଆମେ ପଚାରିଲୁ, ରେଟ୍ ଭଲ ନାହିଁ, ଶୁଖୁଆ ରେଟ୍ ହାଇ ଅଛି, 250 ଟଙ୍କା କହୁଛନ୍ତି ଶୁଖୁଆ ବୋରେଇ ଆମର। ସାଙ୍ଗମାନେ, ଆମେ ଶୁଖୁଆ କ'ଣ କରିବା, ନେବା ନା ନାହିଁ କିଛି ଫାଇନାଲ୍ ନାହିଁ। ଦେଖିବା, ଗୋଟେ ଦୋକାନ ଆମେ ଆଗରେ ଦେଖିଲୁ, ସେଇଠୁ ଶୁଖୁଆ ନେବା ଫାଇନାଲ୍ ହେଇଛି। ରେଟ୍ କାଟିକି ନେବା ଆଉ ଦେଖିବା କ'ଣ ହେଉଛି।
କୋଉଟା ଦେବି? 250 ବାଲା ଦେବି ନା 200 ବାଲା ଦେବି ନା 300 ବାଲା ଦେବି?
ଆମେ ଗୋଟେ ଦଉନୁ, ରେଟ୍ ଗୋଟେ କରିକି ଦଉନୁ। ରେଟ୍ ଗୋଟେ କ'ଣ?
ନାଇଁ, ଆମର ଆମ ଜିନିଷ ଦେବୁ, ଫେରସ୍ତ ନେବୁ। ଆମେ ଏକ ନମ୍ବର ଶୁଖୁଆ ଦେବୁ। ଆମେ ଖଣାରୁଣି ବେପାର କରୁନୁ ଯେ ଇଏ।
ନା ବା, ଏ କଥା କହୁଛ।
ଖଳା ଶୁଖୁଆ ନଉଛନ୍ତି ଲୋକ, ଶସ୍ତା ପାଉଛନ୍ତି, ନଉଛନ୍ତି।
ଦଉନ ଏ।
ଶୁଖୁଆ ଆଣିକି ମାଛ କଲେ ବେପାର ସେ କରିବେ।
ହୁଁ।
ତୁ କଣ ଶୁଖୁଆ ନେଲେ ଖାଇବୁ ତୁ? କେତେ?
ଭାଇଙ୍କର 500 ଦିଅ, ଆମର 500। 500 ନେବା ଭାଇଙ୍କର।
ତିନିଟା ଲୋକ ଆମେ ଖଟି ପାରୁନୁ ମାଛ ଆଣିକି, ସେ ଗୋଟା ଗୋଟା ଲୋକ ଇଏ କରିଦେଉଛନ୍ତି। ଖଳାରୁ ଆଇଲେ ହଳଦୀ ମାରିଦେଲେ, ଶୁଖେଇ ଦେଲେ, ଦେଇଦେଲେ।
ସାଙ୍ଗମାନେ, ଏତେ ଦୋକାନ ବୁଲିଲା ପରେ ଏଇ ଦୋକାନରୁ ଆମେ ସାଙ୍ଗମାନେ ଶୁଖୁଆ କିଣିଲୁ। ଆଉ ରେଟ୍ ପାଖାପାଖି ରହିଲା ସେଇ 250 ଟଙ୍କା, ତାଠୁ କମ୍ କଲେ ନାହିଁ। ତଥାପି ଯାହା ହଉ, ଶୁଖୁଆ ତ କିଣିବା ପାଇଁ ଆସିଥିଲୁ, କିଣିନେଲୁ। ଯିବା ଘରକୁ। ଆମେ ବର୍ତ୍ତମାନ ବାହାରି ଗଲୁ, ରାକେଶ ମୋର ପାରାଦୀପ ଡ୍ରେସ୍ କିଣିବା ପାଇଁ ଯିବୁ। ଚାଲନ୍ତୁ ଯିବା, ସେଠି ଡାଇରେକ୍ଟ ଦେଖା ହେବା। ଆମେ ଟିକେ ଆସିଥିଲୁ, ଦେଖନ୍ତୁ ଫୁଲ ବଗିଚାକୁ। ଆଉ ସବୁ ପ୍ରକାର ଫୁଲ ଏଠି ରହୁଛି। ରାକେଶ ମୋର ଆସିଥିଲୁ, ରାକେଶ ମୋର ଦେଖିଲୁ, ଆସିକି ନବା ଆଉ ଦେଖିଦେଲେ ଆସିକି ନବା ସାଙ୍ଗମାନେ। ରାକେଶ ମୋର ଦେଖିଦେଲୁ। ଆମେ ଏବେ ପହଞ୍ଚିଗଲୁ ଆସି ପାରାଦୀପ ଗୋଲେଇ ମାର୍କେଟ କତିରେ ସାଙ୍ଗମାନେ। ଏଇ ଆମେ ଆଜି ପହଞ୍ଚିଗଲୁ, ରାକେଶ ମୋର ଯାଉଛୁ ଗୋଲେଇ ମାର୍କେଟ କତିରେ। ଏଇପଟେ ଆମେ ସାଙ୍ଗମାନେ ଯିବୁ, ଦେଖାଉଛି। ରାକେଶ ଚାଲିଛି ଆଗରେ ସାଙ୍ଗମାନେ। ସବୁ ଭେରାଇଟିର ଦୋକାନ ଏପଟରେ ଅଛି। ଡ୍ରେସ୍ ଦୋକାନଠୁ ଆରମ୍ଭ କରି ସବୁ ମୋବାଇଲ ଦୋକାନ, ଘଣ୍ଟା ଦୋକାନ, ଚଷମା ଦୋକାନ, ସବୁ ଦୋକାନ ରହିଛି ସାଙ୍ଗମାନେ। ଆମେ ଆଇଛୁ ଜେଡି ଦୋକାନକୁ, ଜେଡି କଲେକ୍ସନ୍।
ଗଲୁ ଫାଇନାଲି ସାଙ୍ଗମାନେ ଦୋକାନରେ। ଆଉ ଦେଖନ୍ତୁ, ରାକେଶ ଅଛି ଏଇଠି ଆମର। ଜିନିଷ ଏଇ କଲରଟା କୋଉ ଭଲ ଲାଗୁଛି ଏଇ କଲରଟା? ଆଁ, ମୁନାକୁ ଫୋନ୍ କରି ଦେଖିବା। ଏଇ ଜିନ୍ ପ୍ୟାଣ୍ଟଟି ସାଙ୍ଗମାନେ ମୁଁ ପିନ୍ଧିଲି। ଏଇ ଜିନ୍ ପ୍ୟାଣ୍ଟଟି ଫିଟିଂଟି ସାଙ୍ଗମାନେ ଭଲ ଥିଲା। ଯେହେତୁ ଭଲ ଥିଲା, ଏଇ ପ୍ୟାଣ୍ଟଟି ମୋର ଫାଇନାଲ୍ ହେଇଛି ନେବା ପାଇଁ। ମୁଁ ଏଇ ପ୍ୟାଣ୍ଟଟିକୁ ଫାଇନାଲ୍ ନେବି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖିବା କ'ଣ ହେଉଛି। ଏଇ ପ୍ୟାଣ୍ଟ ଆମର ପସନ୍ଦ ହେଲା।
देखिए, हमारा ये कलर है।
ଏଇ ଦୋ ପ୍ୟାଣ୍ଟ କିଣାକିଣି ସରିଗଲା କିଣାକିଣି। ଏବେ ଆମେ ଯାଉଛୁ ରାକେଶର ମୋର। ଚାଲନ୍ତୁ। ଅଲଗା ଷ୍ଟୋରରୁ ଆସିଲା, ସ୍ପାଇସି ଷ୍ଟୋରରୁ ଗୋଟେ ସାର୍ଟ ଆଣିଲି ସାଙ୍ଗମାନେ। ସାର୍ଟ ଆପଣମାନଙ୍କୁ ଘରେ ଯାଇକି ଦେଖେଇବି, ଆପଣମାନେ ଦେଖିବେ। ଏବେ ଯେହେତୁ ଅନ୍ଧାର ହେଇଗଲାଣି ଦେଖନ୍ତୁ, ଆଉ କ'ଣ କରିବା, ବହୁତ ଟାଇମ୍ ହେଇଗଲାଣି, ଘରକୁ ଯିବା। ଘରକୁ ଯାଇ ସାରିଲା ପରେ ସାଙ୍ଗମାନେ, ମୁଁ ଯାଇକି ଘରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆମେ ବାଟରେ ଗଲାବେଳେ ଗୋଟେ ଦୁର୍ଘଟଣା ଘଟିଛି। ଗୋଟେ ଗାଈଟି ସାଙ୍ଗମାନେ ଗୋଟେ ବାଇକ୍ ବାଲା ଆସି ବାଡ଼େଇ ଦେଇଛି ସାଙ୍ଗମାନେ। ବାଇକ୍ ବାଲାର ଗାଡ଼ି ଡ୍ୟାମେଜ୍ ହେଇଛି ଆଉ ସେ ଛୋଟ ଷଣ୍ଢର କ୍ଷତି ହେଇଛି ସାଙ୍ଗମାନେ, ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ଏଇ ଡ୍ରେସଟା ସାଙ୍ଗମାନେ ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ଆପଣମାନେ ଦେଖନ୍ତୁ, ଏଇ ଡ୍ରେସଟା ମୁଁ ଆଣିଛି ମୋର। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ସାଙ୍ଗମାନେ। ଫାଇନାଲି ଆସି ସାଙ୍ଗମାନେ ଆମେ ଘରେ ପହଞ୍ଚିଗଲୁ ଆଉ ସବୁ କିଣାକିଣି ଡ୍ରେସ୍ ଯେଉଁ ଥିଲା କିଣିଦେଲୁ। ଆଉ ବ୍ଲଗ୍ଟିକୁ ଏଇଠି ରଖିବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।